ଓଁ ଶ୍ରୀ ଶ୍ରୀ ହନୁମତେ ନମଃ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ହନୁମାନଙ୍କ ସମ୍ପର୍କରେ। ହନୁମାନଙ୍କର ଯେଉଁ ଜନ୍ମ ସମ୍ପର୍କରେ ଅନେକ ତ ବର୍ଣ୍ଣନା ରହିଛି, ଅନେକ ଉଦାହରଣ କାହାଣୀ ମଧ୍ୟ ରହିଛି। ସେଥିମଧ୍ୟରୁ ଆମେ ଜାଣିବା ଯେ ପୁଞ୍ଜିକାସ୍ଥଳା ନାମକ ଜଣେ ଅପ୍ସରା ଥିଲେ। ସେଇ ଯେଉଁ ଅପ୍ସରା ଯିଏକି ଅଞ୍ଜନା ରୂପରେ ସେ ମର୍ତ୍ତରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କରି ଠାରୁ ଜନ୍ମ ନେଇଥିଲେ, ତାଙ୍କରି ଠାରୁ ଆବିର୍ଭାବ ହୋଇଥିଲେ ଏଇ ଯେଉଁ ହନୁମାନଙ୍କର, ଯିଏକି ବଜରଙ୍ଗବାଲି ହନୁମାନଙ୍କର ତାଙ୍କର ଜନ୍ମ ହୋଇଥିଲା ଏଇ ଯେଉଁ ପୁଞ୍ଜିକାସ୍ଥଳଙ୍କ ଠାରୁ। ତେଣୁ କିଭଳି ଭାବରେ ସେଇ ଯେଉଁ ଅପ୍ସରା ଥିଲେ ଏବଂ ତାପରେ ତାଙ୍କଠାରୁ ଏଇ ଯେଉଁ ହନୁମାନଙ୍କର ଅମିତ ପରାକ୍ରମୀ ଯେଉଁ ଶକ୍ତିଶାଳୀ ଯେ ଶିବଙ୍କର ଅଂଶଧାରୀ ଏଇ ଯେଉଁ ହନୁମାନଙ୍କର ଯେଉଁ ଜନ୍ମ ହେଲା, ସେ ସମ୍ପର୍କରେ ଆମେ ଜାଣିବା ଯେ ପବନପୁତ୍ର ବଜରଙ୍ଗବାଲି ହନୁମାନଙ୍କର ମାତା ହେଉଛନ୍ତି ଅଞ୍ଜନା। ସେ ପୂର୍ବ ଜନ୍ମରେ ଇନ୍ଦ୍ରଙ୍କର ରାଜସଭାରେ ବା ଇନ୍ଦ୍ରଙ୍କର ଯେଉଁ ସୁଧର୍ମ ସଭାରେ, ଅଳକାପୁରର ଯେଉଁ ସୁଧର୍ମ ସଭାରେ ଜଣେ ଅପ୍ସରା ଥିଲେ ଏବଂ ସେଇ ଯେଉଁ ଅପ୍ସରାର ନାମ ଥିଲା ପୁଞ୍ଜିକାସ୍ଥଳା। ତାଙ୍କର ରୂପ ବହୁତ ଆକର୍ଷକ ଥିଲା, କିନ୍ତୁ ତାଙ୍କର ସ୍ୱଭାବ ଥିଲା ବହୁତ ଚଞ୍ଚଳ। ଥରେ କ'ଣ ହେଲା, ସେଇ ଯେଉଁ ଚଞ୍ଚଳତା କାରଣରୁ ସେ ଯେଉଁ ତପସ୍ୟାରତ ଏକ ଋଷିଙ୍କ ସହିତ ସେ ଅଭଦ୍ର ବ୍ୟବହାର କରି ସେ ତାଙ୍କଠାରୁ ଶାପ ମଧ୍ୟ ସେ ପାଇଥିଲେ। ଏବଂ ତପସ୍ୟାରତ ଜଣେ ଋଷି ସେ ବାନର ରୂପ ଧାରଣ କରି ସେ ମାନେ ଘୋର ଜଙ୍ଗଲ ଅରଣ୍ୟ ମଧ୍ୟରେ ତପସ୍ୟା କରୁଥିଲେ, ତପସ୍ୟାରତ ସେ ଥିଲେ। ଏବଂ ଏଇ ଯେଉଁ ପୁଞ୍ଜିକାସ୍ଥଳା ଯେଉଁ ଅପ୍ସରା, ସେ ତ ବହୁତ ଆକର୍ଷକ, ମାନେ ଚିତ୍ତାକର୍ଷକ ଦେଖିବା ପାଇଁ, କିନ୍ତୁ ତାଙ୍କର ସ୍ୱଭାବ ଯେହେତୁ ବହୁତ ଚଞ୍ଚଳ, ତେଣୁ ସେ ଯେ ସେଇଠାରେ ପହଞ୍ଚି ଋଷିଙ୍କର ସେଇ ଯେଉଁ ତପସ୍ୟା ସ୍ଥଳରେ ପହଞ୍ଚି ସେ ତାଙ୍କୁ ଋଷିଙ୍କୁ ସେ ଭାବିଲେ ଏକ ବାନର। ତେଣୁ ସେ କ'ଣ କଲେ, ଇଆଡ଼େ ସିଆଡ଼େ ଲମ୍ଫ ପ୍ରଦାନ କରିବାକୁ ଲାଗିଲେ, ଡିଆଁ ଡିଇଁ କରିବାକୁ ଲାଗିଲେ, ଯାହାଫଳରେ କି ସେଇ ଯେଉଁ ଋଷିଙ୍କର ସେ ତପସ୍ୟା ଭଙ୍ଗ ହୋଇଗଲା। ଏଥିରେ ଋଷି ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେଇ ଯେଉଁ ପୁଞ୍ଜିକାସ୍ଥଳାକୁ ଅଭିଶାପ ଦେଲେ ଯେ ତୁ ବାନର ରୂପ ହେଇଯା, ତୁ ବାନର ଭଳି ମାନେ ଡିଆଁ ଡିଇଁ କରି ଲମ୍ଫ ପ୍ରଦାନ କରି ମୋର ତପସ୍ୟା ଭଙ୍ଗ କରିଥିବାରୁ ମୁଁ ତୋତେ ଅଭିଶାପ ଦେଉଛି ଯେ ତୁ ବାନର ରୂପ ଧାରଣ କର, ଏତେ ସୁନ୍ଦର ତୋର ରୂପ ପାଇଁ ତୋର ଗର୍ବ। ତେଣୁ ଏଭଳି ଅଭିଶାପ ଶୁଣି ଏଇ ଯେଉଁ ପୁଞ୍ଜିକାସ୍ଥଳ ଅପ୍ସରା ସେ ବହୁତ ଆତ୍ମଗ୍ଲାନି ତାର ହେଲା ଏବଂ ଋଷିଙ୍କର ପାଦ ତଳେ ପଡ଼ିଯାଇ ସେ କ୍ଷମା ମାଗିଲେ। ଏବଂ ଋଷି ତାଙ୍କର ଅଭିଶାପ ମୁନିଙ୍କର ତାଙ୍କୁ ଯେତେବେଳେ କ୍ଷମା ମାଗିଲେ, ତାଙ୍କର ପାଦ ଧରିଲେ, ସେତେବେଳେ ଋଷିଙ୍କର ତାଙ୍କର ଯେଉଁ କ୍ରୋଧ ପ୍ରଶମିତ ହେଲା ଏବଂ ସେ କହିଲେ ଅଭିଶାପ ତ ଫେରେଇ ହେବ ନାହିଁ, ଅଭିଶାପ ତ ଦେଇସାରିଛନ୍ତି, ତେଣୁ ସେ ଅଭିଶାପ ଫେରେଇ ହେବ ନାହିଁ। ତେଣୁ ଋଷି ତାଙ୍କ ପ୍ରତି ଦୟା ପରବଶ ହୋଇ ସେ କହିଲେ ଯେ ତୁମର ବାନର ରୂପ ବି ତ ଅଭିଶାପ ତ ଫେରେଇ ହେବ ନାହିଁ, କିନ୍ତୁ ତୁମର ସେଇ ଯେଉଁ ବାନର ରୂପ ବି ପରମ ତେଜସ୍ୱୀ ହେବ ଏବଂ ତୁମେ ଏକ ବହୁତ କୀର୍ତ୍ତିମାନ ଏବଂ ଯଶସ୍ୱୀ ପୁତ୍ରଙ୍କୁ ତୁମେ ଜନ୍ମ ଦେବ। ଏବଂ ଋଷିଙ୍କ ଠାରୁ ଏଇଭଳି ଭାବରେ ଅଭିଶାପ ମିଳିବା ପରେ ଏ ଯେଉଁ ଅପ୍ସରା ପୁଞ୍ଜିକାସ୍ଥଳା ସେ କ'ଣ କଲେ, ଇନ୍ଦ୍ରଙ୍କର ଯେଉଁ ସଭାରେ ଯାଇ ପହଞ୍ଚିଗଲେ ଏବଂ ଇନ୍ଦ୍ର ତାଙ୍କୁ ମନପସନ୍ଦର ବର ମାଗିବା ପାଇଁ ତାଙ୍କୁ କହିଲେ। ତାଙ୍କ ଉପରେ ବହୁତ ପ୍ରୀତ ଥିଲେ ଏବଂ ତାଙ୍କୁ ଏକ ବର ମାଗିବା ପାଇଁ କହିଲେ। ଏବଂ ସେତେବେଳେ ଏଇ ଯେଉଁ ପୁଞ୍ଜିକାସ୍ଥଳା ଇନ୍ଦ୍ରଙ୍କୁ କହିଲେ ଯେ ଯଦି ସମ୍ଭବ, ଯଦି ବର ଦେବା ପାଇଁ ଆପଣ କହୁଛନ୍ତି, ଯଦି ସମ୍ଭବ ତେବେ ମୋତେ ଋଷିଙ୍କ ଦ୍ୱାରା ଦିଆଯାଇଥିବା ସେଇ ଯେଉଁ ସାପରୁ ମୋତେ ମୁକ୍ତି କରନ୍ତୁ, ଏତିକି ମୁଁ ମାଗୁଛି ଆପଣଙ୍କ ଠାରୁ ବର। ତେଣୁ ଏଇ ଯେଉଁ ବରଟି ଦେଲେ ମୁଁ ସନ୍ତୁଷ୍ଟ ହେବି। ତେଣୁ ଇନ୍ଦ୍ର ସେ ପୁଞ୍ଜିକାସ୍ଥଳକୁ ଏଭଳି ଯେଉଁ ଅଭିଶାପ ଋଷି କାହିଁକି ଦେଲେ ସେ ସମ୍ପର୍କରେ ପଚାରିଲେ। ଯେତେବେଳେ ପଚାରିଲେ ସେତେବେଳେ ସେ କହିଲେ ଯେ ପୁଞ୍ଜିକାସ୍ଥଳା ସେ କହିବାକୁ ଲାଗିଲେ, ସେତେବେଳେ ମୋତେ ମନେ ହେଉଥିଲା ସେ ଯେଉଁ ଋଷି ଜଣେ ବାନର ଭାବରେ ମୋତେ ମନେ ହେଉଥିଲା, ତେଣୁ ମୁଁ ସେଇ ଯେଉଁ ଋଷିଙ୍କ ଉପରକୁ ଫଳ ଫୋପାଡ଼ିବା ମୁଁ ଆରମ୍ଭ କରିଦେଇଥିଲି। ପରନ୍ତୁ ସେ କୌଣସି ସାଧାରଣ ବାନର ନଥିଲେ, ସେ ପରମ ତେଜସ୍ୱୀ ଜଣେ ଋଷି ଥିଲେ। ତେଣୁ ମୋ ଦ୍ୱାରା ଏଇ ଯେଉଁ ତାଙ୍କର ତପସ୍ୟା ଭଙ୍ଗ ହେବା କାରଣରୁ ସେତେବେଳେ ସେ ମୋତେ ଏଇଭଳି ଶାପ ଦେଇଥିଲେ। ଏବଂ ଯେତେବେଳେ ମୋର କାହା ସହିତ ପ୍ରେମ ହୁଏ, ମାନେ ଯଦି ତେବେ ମୁଁ ବାନର ରୂପ ଧାରଣ କରିବି ଏବଂ ମୋର ଏପରି ରୂପ ହେଲେ ମଧ୍ୟ ସେଇ ଯେଉଁ ବ୍ୟକ୍ତିଙ୍କ ପ୍ରତି ମୋର ପ୍ରେମ ମଧ୍ୟ ଅତୁଟ ରହିବ। ଏଇଭଳି ଭାବରେ ସେ ମୋତେ ଏଇଭଳି ଅଭିଶାପ ଦେଇଥିଲେ। ତେଣୁ ଇନ୍ଦ୍ର ସେ ସମସ୍ତ ବୃତ୍ତାନ୍ତ ଇନ୍ଦ୍ର ଯେତେବେଳେ ଶୁଣିଲେ, ସେ ଶୁଣି କହିଲେ ଯେ ତୁମକୁ ନିଶ୍ଚିତ ଭାବରେ ମର୍ତ୍ତକୁ ଯାଇ ତୁମକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ସେଠାରେ ତୁମେ ଜଣେ ମାନେ ରାଜକୁମାରଙ୍କ ସହିତ ତୁମର ପ୍ରେମ ହେବ, ପ୍ରେମ ଭାବ ସୃଷ୍ଟି ହେବ ଏବଂ ତାପରେ ସେ ତୁମେ ଦୁହେଁ ମଧ୍ୟ ବିବାହ କରିବ ଏବଂ ବିବାହ ପରେ ତୁମେ ଦୁହେଁ ଶିବଙ୍କର ଯେଉଁ ଅବତାରକୁ ଜନ୍ମ ଦେବ ଏବଂ ତାପରେ ତୁମେ ଯେଉଁ ଶାପମୁକ୍ତ ହୋଇ ପୁଣି ତୁମେ ସ୍ୱର୍ଗକୁ ଆସିପାରିବ। ଇନ୍ଦ୍ର ତାଙ୍କୁ ଏଇଭଳି କହିଲେ। ଇନ୍ଦ୍ରଙ୍କର ଏଭଳି କଥା ଶୁଣି ପୁଞ୍ଜିକାସ୍ଥଳା ସେ ବାନର ରାଜ ବିରଜଙ୍କର କନ୍ୟା ଅଞ୍ଜନା ରୂପରେ ସେ ପୃଥିବୀ ପୃଷ୍ଠରେ ନିବାସ କରିବାକୁ ଲାଗିଲେ। ଏବଂ ଦିନେ କ'ଣ ହେଲା ନା, ବନ ମଧ୍ୟରେ ସେ ଜଣେ ଯୁବକଙ୍କୁ ଦେଖିବାକୁ ପାଇଲେ ଏବଂ ଯାହାଙ୍କର ସେ ତାଙ୍କ ପ୍ରତି ମଧ୍ୟ ଏଇ ଯେଉଁ ଅଞ୍ଜନା ସେଇ ଯେଉଁ ଯୁବକଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲେ। ଏବଂ ଯେତେବେଳେ ସେଇ ଯେଉଁ ଯୁବକ ଅଞ୍ଜନାକୁ ଦେଖିଲେ, ଅଞ୍ଜନାଙ୍କର ରୂପ ସେତେବେଳେ ଯେଉଁ ବାନର ରୂପ ହୋଇଯାଇଥିଲା। ତେଣୁ ଅଞ୍ଜନାଙ୍କର ଏଇ ଯେଉଁ ଯୁବକଙ୍କ ନିକଟରେ ନିଜର ଯେଉଁ ରୂପ ଲୁଚେଇବାକୁ ଅଞ୍ଜନା ଚେଷ୍ଟା କଲେ ଯୁବକଙ୍କ ନିକଟରେ।
ନିଜର ରୂପକୁ ସେ ଲୁଚେଇବା ପାଇଁ ଚେଷ୍ଟା କଲେ। ଏବଂ ଯେତେବେଳେ ଯୁବକ ଜଣକ ତାଙ୍କ ନିକଟକୁ ଆସିଲେ, ସେତେବେଳେ ଯେ ଅଞ୍ଜନା କହିଲେ ଯେ ମୁଁ ବହୁତ ସୁନ୍ଦରୀ। ମାତ୍ର ଅଞ୍ଜନା ଯେତେବେଳେ ସେଇ ଯେଉଁ ଯୁବକଙ୍କୁ ଅନେଇ ଦେଲେ, ସେଇ ଯୁବକ ବି ସେ ବାନର ରୂପରେ ଥିଲେ। ସେଇ ଯେଉଁ ଯୁବକ ଜଣକ ବାନର ରୂପରେ ଥିଲେ ଏବଂ ଯୁବକ କହିଲେ, ମୁଁ ହେଉଛି ବାନର ରାଜା କେଶରୀ ଅଟେ ଏବଂ ଯେତେବେଳେ ଚାହିଁବି ସେତେବେଳେ ମୁଁ ମୋର ମନୁଷ୍ୟ ଶରୀର ମଧ୍ୟ ମୁଁ ଧାରଣ କରିପାରିବି। ଦୁହେଁ ଦୁହିଁଙ୍କୁ ପ୍ରେମ କଲେ ଏବଂ ତାଙ୍କର ବିବାହ ବନ୍ଧନରେ ଦୁହେଁ ବାନ୍ଧି ହେଲେ ଏବଂ ଦୁହେଁ କ'ଣ କଲେ ନା ପ୍ରଭାସ ତୀର୍ଥକୁ ଚାଲିଗଲେ। ଅନେକ ବର୍ଷ ସେମାନଙ୍କ ବିତିଗଲା ପରେ ମଧ୍ୟ ସେମାନଙ୍କର ସନ୍ତାନ ସୁଖରୁ ସେମାନେ ବଞ୍ଚିତ ଥିଲେ। ଏବଂ ସେତେବେଳେ ଅଞ୍ଜନା କ'ଣ କଲେ ନା ମାତଙ୍ଗ ଋଷିଙ୍କ ପାଖରେ ପହଞ୍ଚି ସେ ନିଜର ଗୁହାରି ଜଣାଇଲେ। ସନ୍ତାନ ପ୍ରାପ୍ତି ନିମନ୍ତେ ମାତଙ୍ଗ ଋଷିଙ୍କ ଠାରେ ନିବେଦନ ଜଣାଇଲେ। ମାତଙ୍ଗ ଋଷି ତାଙ୍କୁ କ'ଣ କଲେ ନା କହିଲେ ଅଞ୍ଜନାକୁ ଯେ ନାରାୟଣ ପର୍ବତ ସ୍ଥିତ ଯେଉଁ ସ୍ୱାମୀ ତୀର୍ଥ ଯାଇ ସେଇଠାରେ ତୁମେ 12 ବର୍ଷ ଉପବାସ ପୂର୍ବକ ତପସ୍ୟା କରିବା ପାଇଁ ମତଙ୍ଗ ଋଷି ତାଙ୍କୁ ପରାମର୍ଶ ଦେଲେ। ଅଞ୍ଜନା କ'ଣ କଲେ ନା 12 ବର୍ଷ କେବଳ ବାୟୁ ଗ୍ରହଣ କରି ସେ ତପସ୍ୟା କଲେ। ଏଇଭଳି ଭାବରେ ବାୟୁ ଦେବତା ଅଞ୍ଜନାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଇ କହିଲେ ଯେ ତୁମେ ଅଗ୍ନି, ସୂର୍ଯ୍ୟ, ସୁବର୍ଣ୍ଣ, ବେଦ ବେଦାଙ୍ଗର ମର୍ମଜ୍ଞ ଏକ ବଳଶାଳୀ ପୁତ୍ର ତୁମେ ପ୍ରାପ୍ତ ହେବ ବୋଲି ପବନ ଦେବତା ବା ବାୟୁ ଦେବତା ତାଙ୍କୁ ବର ପ୍ରାପ୍ତ କଲେ। ଏଇଭଳି ଭାବରେ ବରଦାନ ମିଳିବା ପରେ ଅଞ୍ଜନା ଶିବଙ୍କର ମଧ୍ୟ ତପସ୍ୟା କରିବାକୁ ଲାଗିଲେ। ଶିବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବା ପାଇଁ କହିଲେ। ଅଞ୍ଜନା ତାଙ୍କୁ ଋଷି ଦ୍ୱାରା ଯେଉଁ ଦିଆଯାଇଥିବା ଯେଉଁ ସାପ କଥା ବର୍ଣ୍ଣନା କଲେ ଏବଂ କହିଲେ ଯେ ଏହି ସାପରୁ ମୁକ୍ତି ପାଇବା ନିମନ୍ତେ ମୋତେ ଶିବଙ୍କର ଅଂଶକୁ ବା ଶିବଙ୍କର ଅବତାରଙ୍କୁ ଜନ୍ମ ଦେବାକୁ ପଡ଼ିବ। ତେଣୁ ହେ ଦେବାଧିଦେବ ମହାଦେବ, କୃପା କରି ଆପଣ ବାଳ ରୂପରେ ଆପଣ ମୋ ଗର୍ଭରେ ସ୍ଥାନ ପାଇ ମୁଁ ଆପଣ ଜନ୍ମ ନିଅନ୍ତୁ। ଶିବ କ'ଣ କଲେ ନା ଅଞ୍ଜନାକୁ ଆଶୀର୍ବାଦ ଦେଇ ତାଙ୍କର ଗର୍ଭରେ ବଜରଙ୍ଗବାଲି ହନୁମାନ ରୂପରେ ତାଙ୍କର ପୁତ୍ର ରୂପରେ ଜନ୍ମ ନେଲେ। ଅଞ୍ଜନାଙ୍କର ଯେଉଁ ପୁତ୍ର ହେବା କାରଣରୁ ହନୁମାନଙ୍କୁ ସେଥିପାଇଁ ଅଞ୍ଜନେୟ ମଧ୍ୟ କୁହାଯାଏ। ଏବଂ ହନୁମାନ ଜନ୍ମ ହେବା ପରେ ପରେ ସେ ଅଞ୍ଜନା ସେ ସାପମୁକ୍ତ ହୋଇଗଲେ। ସେ ଯେଉଁ ସାପ ପାଇଥିଲେ ଋଷିଙ୍କ ଦ୍ୱାରା ବାନର ରୂପ ସାପମୁକ୍ତ ହୋଇ ସେ ପ୍ରକୃତ ଅପ୍ସରାର ସ୍ୱରୂପ ସେ ପ୍ରାପ୍ତ ହୋଇ ସେ ତାଙ୍କର ସ୍ୱର୍ଗକୁ ଚାଲିଗଲେ। ଏବଂ କେଶରୀ ସେଇ ଯେଉଁ ପୁତ୍ର ଯେଉଁ ହନୁମାନଙ୍କର ଯେଉଁ ତାଙ୍କର ଅଞ୍ଜନେୟଙ୍କର ତାଙ୍କର ଲାଳନ ପାଳନ କରିବାକୁ ଲାଗିଲେ ଏବଂ ହନୁମାନଙ୍କ ଠାରେ ଅଲୌକିକ ଶକ୍ତି ଦେଖାଗଲା। ଏବଂ ସେ ଜନ୍ମ ହେବା ମାତ୍ରେ ମାତ୍ରେ ସୂର୍ଯ୍ୟଙ୍କୁ, ଯେଉଁ ଉଦିତ ସୂର୍ଯ୍ୟଙ୍କୁ ଲାଲ ଫଳ ଭାବି ସେ ତାଙ୍କୁ ଖାଇବା ପାଇଁ ମଧ୍ୟ ଉଦ୍ୟତ ହେଉଥିଲେ ଏବଂ ତାକୁ ମଧ୍ୟ ଭକ୍ଷଣ କରିଦେଇଥିଲେ। ଜଗତ ଅନ୍ଧାର ହୋଇଥିଲା। ତାପରେ ଦେବତାମାନେ ଯେଉଁ ହନୁମାନଙ୍କୁ ଅନୁରୋଧ କରି ବା ତାଙ୍କର ପିତା ପବନ ଦେବତାଙ୍କୁ ଅନୁରୋଧ କରି ତାଙ୍କୁ ମଧ୍ୟ ସେ ସୂର୍ଯ୍ୟ ଦେବତାଙ୍କୁ ମୁକ୍ତ କରିଥିଲେ। ତେଣୁ ହନୁମାନ ରାମାୟଣରେ ଜଣେ ବଳିଷ୍ଠ ଚରିତ୍ର। ରାମଙ୍କର ଅନେକ କାର୍ଯ୍ୟରେ ସେ ସହାୟତା କରିଛନ୍ତି ଏବଂ ରାମ ଭକ୍ତ, ସେ ରାମଙ୍କର ଧ୍ୟାନରେ ସେ ସଦା ମାନେ ତଲ୍ଲୀନ ରହନ୍ତି। ଏବଂ ହନୁମାନ ମଧ୍ୟ ଆଜି ମଧ୍ୟ ଜୀବିତ ଅଛନ୍ତି। ସପ୍ତ ଚିରଞ୍ଜୀବୀ ମଧ୍ୟରେ ସେ ଅନ୍ୟତମ। ହନୁମାନ ଜୀବନ୍ତ ଦେବତା ଭାବରେ ସେ ଆଜି ମଧ୍ୟ ବିଦ୍ୟମାନ। ଅନେକ ଭକ୍ତ ମଧ୍ୟ ହନୁମାନଙ୍କୁ ଦର୍ଶନ କରିଛନ୍ତି। ବିଭିନ୍ନ ରୂପରେ ଆସି ସେ ତାଙ୍କୁ ଦର୍ଶନ ଦେଇ ତାଙ୍କର ଯେଉଁ ଦୁଃଖକୁ ଲାଘବ କରିଛନ୍ତି, ତାଙ୍କର ସମସ୍ୟାକୁ ଦୂର କରିଛନ୍ତି। ତେଣୁ ହନୁମାନଙ୍କୁ ଭକ୍ତି ଅର୍ଘ ଅର୍ପଣ କରି ପୂଜା ପାଠ, ଚାଳିଶା ପାଠ କଲେ ସମସ୍ତ ସଙ୍କଟ, ସମସ୍ତ ବିପଦ ଆପଦ, ଦୁର୍ଘଟଣାରୁ ମୁକ୍ତି ମିଳେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ଜାଣିଲେ ଯେ ହନୁମାନଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ କିଭଳି ଭାବରେ ପୁଞ୍ଜିକସ୍ଥଳା ଯେ ଅଞ୍ଜନା ହେଲେ, ତାଙ୍କଠାରୁ ହନୁମାନଙ୍କର କିଭଳି ଭାବରେ ଜନ୍ମ ହୋଇଥିଲା। ତେଣୁ ଆଶା କରେ ଏଇ ଯେଉଁ ଦିବ୍ୟ ଆଲୋଚନାଟି ନିଶ୍ଚିତ ଭାବରେ, ଦିବ୍ୟ କଥାମୃତଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ଶ୍ରୀ ଶ୍ରୀ ହନୁମତେ ନମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।